ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ ଆଜି ଓକିଲମାନେ ବାର୍ ସାମ୍ନାରେ ଲଣ୍ଡା ହୋଇ ପ୍ରତିବାଦ କରିଛନ୍ତି। ଓକିଲଙ୍କ ଏହି ଆନ୍ଦୋଳନକୁ ବିଭିନ୍ନ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ମଧ୍ୟ ସମର୍ଥନ କରିଛନ୍ତି। ଆସନ୍ତା 10 ତାରିଖ ଯାଏଁ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଗତକାଲିଠୁ ଜିଲ୍ଲାପାଳ କୋର୍ଟ କଚେରୀ କାର୍ଯ୍ୟ ବନ୍ଦ ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଯାହା ଏହି ଖବର ରହୁଛି ଯେ ବାର ଆଗରେ ଲଣ୍ଡା ହୋଇ ମଧ୍ୟ ଓକିଲମାନେ ପ୍ରତିବାଦ କରିଛନ୍ତି, କଣ ରହିଥିଲା ପୁରା ଘଟଣା, କଣ ଦାବି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଜଣେ ବ୍ୟକ୍ତି ଯିଏକି ଜଣେ ଓକିଲ, ସେ ହେଉଛନ୍ତି ସେ ଆଜି ସକାଳୁ ନିଜ ମୁଣ୍ଡକୁ ଲଣ୍ଡା କରି ବା ନିଜ ମୁଣ୍ଡନ କରି ସେ ବଲାଙ୍ଗୀର ଯେ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବ ବା ସରକାର ଯେଉଁ ପର୍ଯ୍ୟନ୍ତ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିବେ ସେ ପର୍ଯ୍ୟନ୍ତ ସେ ମୁଣ୍ଡନ ହେବେ ବୋଲି କହିଛନ୍ତି। ଏବଂ ଅପରପକ୍ଷରେ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଗତ 3 ତାରିଖ ଦିନ ବଲାଙ୍ଗୀର ବନ୍ଦ ଥିଲା, ସବୁ ଅକଛକ ବନ୍ଦ ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏହି ବନ୍ଦ ସଫଳ ମଧ୍ୟ ହେଇଥିଲା।
ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ସେଇ ଭିଡିଓ ଯେତେବେଳେ ବାର ଆଗରେ ପ୍ରତିବାଦ କରାଯାଉଥିବା ବେଳେ ଜଣେ ଓକିଲ ବା ଆଇନଜୀବୀ ଲଣ୍ଡା ହୋଇ ମଧ୍ୟ ପ୍ରତିବାଦ କରିଛନ୍ତି। ତେବେ ଆସନ୍ତା 10 ତାରିଖ ଯାଏଁ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କୋର୍ଟ କଚେରୀ କାର୍ଯ୍ୟ କାଲିଠୁ ବନ୍ଦ ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଏମାନେ ଦାବି କରିଛନ୍ତି। ତେବେ ଜ୍ୟୋତ୍ସ୍ନା, ଯେଉଁ ଦାବି ରହିଛି ସେମାନଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ତେବେ ଏହି ଦାବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ କରିଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ବଲାଙ୍ଗୀରର ଯୋଉ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଯୋଉ ଧାରଣା ଦେଇଛନ୍ତି, ଆଜି ତୃତୀୟ ଦିନକୁ ଚାଲିଗଲାଣି ଏବଂ ଆଜି ତୃତୀୟ ଦିନରେ ଯୋଉ ଅଛନ୍ତି ଜଣେ ଓକିଲ ଅଛନ୍ତି, ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସେ ଜଣେ ସଦସ୍ୟ ଏବଂ ସେ ସର୍ବ।
ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଜ୍ୟୋତ୍ସ୍ନା ରାଣୀ ଦାସ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ସୂଚନା ଦେଉଥିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ତେବେ ବଲାଙ୍ଗୀରରେ ଆଜି ଓକିଲମାନେ ବାର ସାମ୍ନାରେ ଲଣ୍ଡା ହୋଇ ଏନେଇ ପ୍ରତିବାଦ କରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରିବାକୁ ଏମାନେ ଦାବି କରିଛନ୍ତି।